ରଥ ନିର୍ମାଣ ନେଇ ଏପର୍ଯ୍ୟନ୍ତ କୌଣସି ଅନୁମତି ମିଳିନଥିବାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥ ନିର୍ମାଣ ହେବାର ବଡ଼ ଅନିଶ୍ଚିତତା ବର୍ତ୍ତମାନ ଦେଖାଦେଇଛି। ଗତକାଲି ନୃସିଂହ ଚତୁର୍ଦ୍ଦଶୀ ଅବସରରେ ରଥର ଗୁଜ ଅନୁକୂଳ ହେବାର ଥିଲା। ତେବେ ଏହି ଅନୁକୂଳ ପାଇଁ ରଥ ବିଶ୍ୱକର୍ମା ଏବଂ ରୂପକାର ସେବାୟତମାନେ ଆସିଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ଅନୁମତି ମିଳିନଥିଲା। ଆସନ୍ତା 15 ତାରିଖ ଭଉଁରୀ ଯାତ୍ରା ଥିବାରୁ ରଥର ଚକ ଏବଂ ଅଖ ଡେରା ନୀତି ହୋଇପାରିବ ନାହିଁ ବୋଲି ବିଶ୍ୱକର୍ମା ମହାରଣାମାନେ ମତ ଦେଇଛନ୍ତି। ଏଭଳି ସ୍ଥିତିରେ ରଥ ନିର୍ମାଣରେ ଅହେତୁକ ବିଳମ୍ବ ହେଉଥିବାରୁ ରଥଯାତ୍ରାରେ ଏହାର ପ୍ରଭାବ ପଡ଼ିବା ସୁନିଶ୍ଚିତ ବୋଲି କୁହାଯାଉଛି। ଲକଡାଉନ 17ରେ ଉଠିବା ପରେ ରଥଯାତ୍ରା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେବେ ରଥ ନିର୍ମାଣ ପାଇଁ ଅନୁମତି ନ ମିଳିଥିବାରୁ ବିଶ୍ୱକର୍ମାମାନେ ରଥ ନିର୍ମାଣ ନେଇ ଏବେ ଦ୍ୱନ୍ଦ୍ୱରେ। ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବର୍ତ୍ତମାନ 11 ଦିନ ବିଳମ୍ବ ହୋଇସାରିଲାଣି ଏବଂ ବର୍ତ୍ତମାନ ବି ରଥ ନିର୍ମାଣ ହେବ କି ନାହିଁ କେବଳ ଲୋକ ନୁହେଁ, ସେବାୟତଙ୍କ ମନରେ ଏବଂ ଆମେ ଜାଣିଛେ ବିଶ୍ୱକର୍ମା ମହାରଣାଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି। ଏଭଳି କ୍ଷେତ୍ରରେ ପୁରା ବଲ୍ ରହିଛି କେନ୍ଦ୍ର ସରକାରଙ୍କ କୋର୍ଟରେ। ପୁରୀବାସୀ କେତେ ଆଶାବାଦୀ, ରଥ ନିର୍ମାଣ ହେବ କି ନାହିଁ?
ଦେଖନ୍ତୁ, ସମସ୍ତେ ଆପଣ ଯାହା କହୁଥିଲେ ଯେ 11 ଦିନ ଧରି ଯେହେତୁ ବନ୍ଦ ରହିଛି ଏବଂ କୌଣସି ଅନୁମତି ବିଭିନ୍ନ ସ୍ତରରୁ ଆସିନାହିଁ ଏବଂ ବିଶେଷ କରି ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ରଥ ନିର୍ମାଣରେ ଯେଉଁମାନେ ବିଶ୍ୱକର୍ମା ମାନେ ଅଛନ୍ତି, ସମସ୍ତେ ଯେହେତୁ ସହମତି ଦେଇଛନ୍ତି ରଥ ନିର୍ମାଣ ପାଇଁ, କିନ୍ତୁ ସରକାରଙ୍କ କୌଣସି ଅନୁମତି ନାହିଁ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ପରାମର୍ଶ ମଧ୍ୟ ମାଗିଛନ୍ତି ଏ ସଂକ୍ରାନ୍ତରେ। ଏସବୁକୁ ଦେଖିଲେ ରଥ ନିର୍ମାଣ ଯେହେତୁ ବହୁତ ବିଳମ୍ବ ହୋଇସାରିଛି, ତେଣୁ ସମସ୍ତେ ରଥଯାତ୍ରା ହେବ କି ନାହିଁ ତାର ସେ ନେଇକରି ମଧ୍ୟ ଚର୍ଚ୍ଚା କରୁଛନ୍ତି। ପ୍ରବୀଣ, ଗୋଟିଏ କଥା ହେଲା ଯେ ରଥ ଯେତେବେଳେ ନିର୍ମାଣ ହେଇଥାଏ, ବିଭିନ୍ନ ପର୍ଯ୍ୟାୟ ଦେଇକି ନିର୍ମାଣ ହେଇଥାଏ। ଆପଣ ଜାଣିଛନ୍ତି ଯେ ଅକ୍ଷୟ ତୃତୀୟାରେ ଯେମିତି ରଥର ଅନୁକୂଳ ହେଇଥିଲା, ସେଇଭଳି ଗତକାଲି ଗୋଟିଏ ନୃସିଂହ ଚତୁର୍ଦ୍ଦଶୀ ଥିଲା, ତିଥି ଥିଲା, ଯେଉଁଥିରେ କି ରଥର ଯେଉଁ କଣ ଗୁଜ ଗୁଡ଼ିକ ଥାଏ ବା ଦଣ୍ଡା ପାଖରେ ଯେଉଁ ଗୁଜ ଗୁଡ଼ିକ ନିର୍ମାଣ ହେଇଥାଏ, ସେଗୁଡ଼ିକରେ ଚିତ୍ରକାମ ଆରମ୍ଭ କରାଯାଇଥାଏ, ଅର୍ଥାତ୍ ଚିତ୍ରକରମାନେ ତାଙ୍କ କାମ ଆରମ୍ଭ କରିଥାନ୍ତି। କିନ୍ତୁ ସେ ଏଇ ଦେଖିବେ, ଏଇ ପର୍ଯ୍ୟାୟଟି ଯେହେତୁ ଅନୁକୂଳ ହେଇପାରି ନାହିଁ, ତାପରେ ଆଉ ଅନୁକୂଳ ହେବ କି ନାହିଁ ସେ ଗୋଟେ ବଡ଼ ପ୍ରଶ୍ନ ବା ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏହାପରେ ଆପଣ ଜାଣିଥିବେ ଯେ 15 ତାରିଖ ଦିନ ଭଉଁରୀ ପଡ଼ୁଛି। ଭଉଁରୀ ଦିନ ତିନି ରଥର ଦୁଇଟି ଲେଖାଏଁ ଚକରେ ଅକ୍ଷର ସଂଯୋଗ କରାଯାଏ ଏବଂ ସେଥିପାଇଁ ମଧ୍ୟ ଆଉ ମାତ୍ର 7-8 ଦିନର ସମୟ ରହିଛି, ଯେଉଁଥିରେ କି ଚକ ଗୁଡ଼ିକ ନିର୍ମାଣ କରିବା ଏବଂ ତା ସହିତ ଦଣ୍ଡାକୁ ଯୋଡ଼ିବା ଇଏ ଗୋଟିଏ ବଡ଼ କଷ୍ଟକର ବ୍ୟାପାର। ଏସବୁକୁ ଦେଖିଲେ ଗତକାଲି ଆମକୁ ଯାହା ବିଶ୍ୱକର୍ମା ମହାରଣା ମାନେ କହୁଥିଲେ ଯେ ସେମାନେ କହିବା କଥା ଯେ ଯଦି ଅନୁମତି ମିଳୁନାହିଁ, ତାହେଲେ ଯେଉଁ ଭଉଁରୀ ଦିନ ଯେଉଁ ରହିଛି ରଥ
ବିଲକୁଲ ପ୍ରଦ୍ୟୁମ୍ନ, ଆଶା ଆଶଙ୍କା ଭିତରେ ବର୍ତ୍ତମାନ ରଥ ନିର୍ମାଣ କାମ ଆଶା କରିପାରିବା ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।